ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଗୁଟିଠୁ। ଗୁଟି ଆସିଥିଲା ମୋତେ ବସ୍ ଷ୍ଟପ୍ ନେବା ପାଇଁ। ତାପରେ ଆମେ ଯାଇଥିଲୁ ଗାଡ଼ିରେ ତେଲ ପକାଇବା ପାଇଁ। ତେଲ ପକାଇକି ମା ଛୁଆ ତିନି ଜଣ ଯାକ ବାହାରିକି ଆସିକି ପହଞ୍ଚି ଯାଇଥିଲୁ ମାମୁଁ ଘରେ। ଇଏ ଆମ ଭଳିଆ କିଏ ଅଛି? ଆମେ ତିନି ଜଣ ଆସିଛୁ ବୋଲି ଆପଣମାନେ ଜାଣିଛନ୍ତି, ଟ୍ରାଫିକ୍ ପୋଲିସ ବି ଜାଣୁଛନ୍ତି, ହେଲେ କିଛି କହୁନାହାନ୍ତି। ଏବେ ଭଉଣୀମାନେ ଏଠି ବସି ଖଟି କରୁଥିଲୁ। ତାପରେ ମାମା ଆମର ତା ଭଉଣୀକୁ ଅପେକ୍ଷା କରି କରି ଆମେ କେହି ଖାଇନଥିଲୁ, ଖାଇବା ପାଇଁ ବସି ପଡ଼ିଥିଲୁ। ଆଉ ଏଠି ମାଇଁ ଆଉ ଲିସା ହେରିକା ଏଠି ବସିଥିଲେ ଜଷ୍ଟ। ତାପରେ ସରପ୍ରାଇଜ୍ କିଏ ଦେଖାହେଲା? ଗୁନୁ ଦେଖାହେଲା। ଆପଣମାନେ ଭାବୁଛନ୍ତି ଏଠି ମାନେ କ'ଣ କଥା ହେଉଛନ୍ତି। ଗୁନୁ ଆମର ପକେଇଥିଲା ଗୁଡିର ଫୋନ୍। ଗୁଡିର ଫୋନ୍ଟା ଆଗରୁ ହିଁ ଫାଟିଥିଲା, ତ ତାକୁ ସେ ଦେଖେଇକି କହୁଛି, ଦେଖ ତୁ ପକେଇକି ଭାଙ୍ଗିଦେଲୁ, ରହ ବାବାକୁ ଯାଇ କହୁଛି। ତାପରେ ସେ କହିକି ଦୌଡ଼ିକି ପଳେଇଲା। ତାପରେ ଏଠି ମାନେ ପୁଣି ଗେଲ ହେଉଥିଲେ। ସେ ତାର ଖୁସି ହେଇଯାଉଛି ଜେଲି ଖାଇକି। ଆମେ କ'ଣ କରିବା? ଆମେ ତାକୁ ଦେଖି ଦେଖି ଖୁସି ହେଇଯାଉଛୁ, ଆଉ କ'ଣ। ସେଇଠି ମାମୁଁ ଘର ସାମ୍ନାରେ ଥିବା ଜଗନ୍ନାଥଙ୍କ ମନ୍ଦିରରେ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ଯେଉଁଠିକି ତାଙ୍କ କ'ଣ ସେଟା ମଣ୍ଡପ ପ୍ରତିଷ୍ଠା ହେଇଛି। ତ ଆମେ ସେଥିପାଇଁ ଯାଇଥିଲୁ। ଏଠି ମାମା ରାନା ଟିକେ ପୋଜ୍ ଦେଉଛନ୍ତି, କାରଣ ଆମ ଫଟୋ ଉଠା। ଏଠି ଭାଉଜ, ଆଈ ହେରିକା ଆମେ ସମସ୍ତେ ଯାଇଛୁ। ଗୁନୁ ତାର ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ସେ ତାର ଯେତିକି ମୁଣ୍ଡିଆ ମାରିବା ସେତିକି ମାରିଦେଲା, ତାପରେ ଗଲା। ତାର ଆଉ ଚିନ୍ତା ନାହିଁ। ସେ ତାର ଗିରି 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 ହେଇକି ବୁଲୁଥାଉଛି। ଆଉ ଏଇଠି ଆପଣ ବି ମାଆଙ୍କୁ ଦର୍ଶନ କରିଦିଅନ୍ତୁ, ଆଉ ତାଙ୍କ ମଣ୍ଡପଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଇଏ ପିଲାଟି ଯାଇଥିଲା ଟ୍ୟୁସନ୍, ତ ଆମେ ଲାଷ୍ଟରେ ତାକୁ ଆସିକି ଦେଖା କରିକି ସମସ୍ତେ ବାଏ ବାଏ କରିକି ପଳେଇ ଆସିଲୁ।